ଶୀତ ଆସିଛି, ଘର ଅଗଣାରେ କବାଟ ଫାଙ୍କରେ ଉଙ୍କି ମାରୁଛି। ଶୀତ ଆସିଲେ ମନକୁ ଗୋଟିଏ କଥା ଆସେ, ଏଥର କେଉଁ ସ୍ଥାନ ହେବ ପିକନିକ୍ ଡେଷ୍ଟିନେସନ? ଖୋଜା ଚାଲେ ଗୋଟିଏ ପରେ ଗୋଟିଏ ସ୍ଥାନ। ହେଲେ ଆପଣ ଜାଣିଛନ୍ତି କି, ଆମ ଓଡ଼ିଶାରେ ଏପରି ଏକ ପିକନିକ୍ ସ୍ପଟ ରହିଛି, ଯାହାକୁ ଦେଖିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଯିବ? ହଁ ଆଜ୍ଞା, ଏହା ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଥିବା ଅନନ୍ୟ ପର୍ଯ୍ୟଟନ ସ୍ଥଳ ଅଶୋକଝର। ପ୍ରତିଦିନ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବଣ ଜଙ୍ଗଲ ଘେରା ପର୍ବତ ଶିଖରରୁ ଝରୁଥିବା ଝରଣାର ଅପୂର୍ବ ଦୃଶ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ଝରଣା ପାଣିରେ ଗାଧୋଇବାର ମଜା ମଧ୍ୟ ନିଆରା। ନିଜର କର୍ମମୟ ଜୀବନରୁ କିଛି ସମୟ ବାହାର କରି ପରିବାର କିମ୍ବା ସାଙ୍ଗସାଥୀମାନଙ୍କ ସହିତ ଏଠାରେ ବୁଲିବାର ଅନୁଭୂତି ନିଆରା। ସେଥିପାଇଁ ଏତେ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଶୋକ ଝରରେ ବଣଭୋଜି ସାଙ୍ଗକୁ ସେଠାରେ ଥିବା ଅଶୋକେଶ୍ୱରୀ ମନ୍ଦିରର ଦର୍ଶନ କରନ୍ତି ପର୍ଯ୍ୟଟକ। ଦିନ ତମାମ ବୁଲାବୁଲି ସହିତ ସେଠାରେ ଭୋଜି ଭାତର ଆସର ଜମେ। ଯେତେ ବୁଲିଲେ ବି ମନ ଆହୁରି ବୁଲିବାକୁ ଇଚ୍ଛା କରେ। ସେଥିପାଇଁ ତ ଏହି ସ୍ଥାନଟିକୁ ପର୍ଯ୍ୟଟକ ଏତେ ଭଲ ପାଆନ୍ତି।
ଆଉ ଅଶୋକଝର ଗୋଟେ ଭଲ ପିକନିକ୍ ସ୍ପଟ୍। ଆସିକି ପ୍ରାକୃତିକ ପରିବେଶ ଭିତରେ ପିକନିକ୍ କରିବା ବହୁତ ଆନନ୍ଦଦାୟକ ହେଇଛି। ଆଉ ଦେଖୁଛନ୍ତି ଆପଣ, ବହୁତ ଜଣ ଆସିଛନ୍ତି ଏଇ ଜାଗାଟାକୁ ପିକନିକ୍ କରିବା ପାଇଁ। ଆଉ ସରକାରକୁ ଏତିକି ଅନୁରୋଧ, ଜାଗାର ଡେଭଲପମେଣ୍ଟ ପାଇଁ ଆଉ ଟିକେ ସୁବିଧା କରିବେ, ବିଶେଷ କରି ୟୁରିନାଲ ଆଉ ଏଇ ଜିନିଷ ଗୁଡ଼ା ଉପରେ ଟିକେ ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ଦୃଷ୍ଟି ଦେବେ। ତଳେ ଆସିଥିଲୁ ଆମେ ଏଇଠି ପିକନିକ୍ କରିବା ପାଇଁ। ତା ପରଠୁ ଏଇ ଜାଗାଟା ଆହୁରି ଭଲ ଡେଭଲପ୍ କରିଛି, କିନ୍ତୁ ଏଥିରେ ଆହୁରି ଟିକେ ଡେଭଲପମେଣ୍ଟର ଆବଶ୍ୟକତା ଅଛି।
କଣ ଆସିକି କଣ ଅନୁଭୂତି?
ଆସିକି ସାର୍, ମାନେ ଆମେ ତ ରହୁଛୁ କଳିଙ୍ଗ ନଗର, ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁବେଳେ ଇଣ୍ଡଷ୍ଟ୍ରି ଆଉ ଜିନିଷ ଗୁଡ଼ା ରହୁଛୁ। ଆସିକି ପ୍ରାକୃତିକ ପରିବେଶରେ ଭଲ ଲାଗୁଛି। ଆଉ ଉପର ଝରଣା ବି ଯୋଉ ଆମେ ଦେଖିବା ପାଇଁ ଯାଇଥିଲୁ, ବହୁତ ଭଲ ଅଛି।
କଣ କହିବେ ଅନ୍ୟମାନଙ୍କୁ, କଣ କହିବେ ଆଜି ଆପଣ?
ଅନ୍ୟମାନେ ଆସନ୍ତୁ, ଏଇ ଯୋଉ ପାଣି, ଆଜିକାଲି ମୌସମ ମାନେ ଭଲ, ୱେଦର ଭଲ ଅଛି, ଶୀତ ଦିନରେ ପିକନିକର ମଜା ନିଅନ୍ତୁ ଆଉ ଜାଗାଟାକୁ କିନ୍ତୁ ପରିଷ୍କାର ରଖନ୍ତୁ।
ଉଚ୍ଚ ପର୍ବତର ଚଟାଣ, ପୁଣି ମଝିରେ ମଝିରେ ଗୋଟିଏ ଗୋଟିଏ ଗଛ ବେଳେ ବେଳେ ଚନ୍ଦା ମୁଣ୍ଡିଆର ଭ୍ରମ ସୃଷ୍ଟି କରେ। ପୁଣି କେତେକ ସ୍ଥାନରେ ଥିବା ଘଞ୍ଚ ବୃକ୍ଷରାଜି ଆଉ ସେଥିରୁ ବାହାରୁଥିବା ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ଦେଇଥାଏ ଅପୂର୍ବ ଶାନ୍ତି। ତେବେ ଏପରି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପ୍ରତି ସ୍ଥାନୀୟ ପ୍ରଶାସନ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏହାର ଯଦି ସଠିକ ଭାବେ ଉନ୍ନତିକରଣ କରାଯାଇପାରିବ, ତେବେ ଏଠାକୁ ଆହୁରି ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଯାଜପୁରରୁ ପଦ୍ମନାଭ ପହିଙ୍କ ସହ ସୁକିନ୍ଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।